ମା, ମା, ତୁ ଏଇଠି ବସିଛୁ? ମୁଁ ଘର ସାରା ଖୋଜିକି ଆସି ସାରିଲିଣି।
ହଁ ଝିଅ, ମୁଁ ତ ଏଇଠି ବସିଛି। କାଇଁ, କଣ ହେଲା କି?
ଏଇ ଦେଖେ, ମୁଁ ଡିଭୋର୍ସ ପେପର ନେଇକି ଆସିଛି। ଆଜିରେ ତ ହିଁ ତାକୁ ଡିଭୋର୍ସ ଦେଇକି ହିଁ ରହିବି ଆଉ ଏଇଠି ସବୁଦିନ ପାଇଁ ରହିବି। ବହୁତ ତା ମା କଥାରେ ଚାଲୁଥିଲା। ଆରେ, ସେ ଜାଣିନି ମୁଁ କେତେ ବଡର ଧନୀ ଘରର ଝିଅ। ଏବେ ମୁଁ ମୋ ଇଚ୍ଛାରେ ଚଳିବି।
ଠିଆ ହୋ ସେଠି। ତୁ ଯୋଉ ଗୋଡରେ ଚାଲିକି ଆସିଛୁ ନା, ସେଇ ଗୋଡରେ ତୁ ଶାଶୁଘରୁ ଫେରିଯା। କଣ ପାଇଁ ନା ଆମ ଘରର ଝିଅ ଏମିତି ଡିଭୋର୍ସ ନେଇକି ଆସି ଘରେ ବସିଯିବ? ଧନୀ ଘରର ଝିଅ ବୋଲି ତୁ ଏମିତି ନୁହେଁ କି କୋଉ ସିଧା ସାଧା ପୁଅର ଜୀବନକୁ ନଷ୍ଟ କରିଦବୁ। ତୁ ତୋ ଶାଶୁର ସେବା କରିବୁନୁ ତ କାହା ସେବା କରିବୁ? ଆରେ, ସିଏ ବି ତୋର ମା। ଭଗବାନଙ୍କ ଠାରୁ ବଡ ହୋଇଥାନ୍ତି ମା। ଭାବୁଛି ଏବେ କିଛି ତୁ ବୁଝିପାରିଥିବୁ।
ଏବେ ତୁମେ ବୁଝିପାରିଲ ତ? ତୁମେ ଏଠି ରହିଲେ ଲୋକେ ତୁମେ ଘର ଲୋକଙ୍କୁ କଣ ଭାବିବେ? ଏ ବଡ଼ ଲୋକିଆ ଗର୍ବ ଅହଙ୍କାର ମନ ଭିତରୁ କାଢି ଆସ ମୋ ସହିତ ଘରକୁ। ଆଉ ମୁଁ କଥା ଦଉଛି, ସବୁଦିନ ପାଇଁ ଆମେ ଖୁସିରେ ରହିବା। କେବେ ବି ତମ ମନରେ ଦୁଃଖ ଦେବିନି।
ଯା ମା, ଜଇଁ ଆସିଛନ୍ତି, ଜଇଁଙ୍କ ସାଙ୍ଗରେ ଯା, ଭଲରେ ରହ।